ଦିନିଆ ଜାତୀୟ ପରିଷଦ ସମ୍ମିଳନୀ ବୈଠକରେ ଆଜି ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଚାଲିଥିବା ଦୁଇଦିନିଆ ମନ୍ଥନରେ ଅଭିଭାଷଣ ରଖିବେ ନରେନ୍ଦ୍ର ମୋଦି। 2024 ନିର୍ବାଚନରେ ଦଳ କେମିତି ବିଜୟୀ ହେବ ଏବଂ 400 ଆସନ ଛୁଇଁବ, ସେ ସମ୍ପର୍କରେ ଦଳୀୟ ନେତାଙ୍କୁ କହିପାରନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହେବ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାମାନଙ୍କୁ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ଆଜିର ବୈଠକ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ମୋଦି କ'ଣ ଗୁରୁମନ୍ତ୍ର ଦେବେ ନେତାକର୍ମୀଙ୍କୁ, ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ନୂଆଦିଲ୍ଲୀରେ ଯୋଉ ରାଷ୍ଟ୍ରୀୟ ଅଧିବେଶନ ଚାଲିଛି, 2 ଦିନିଆ ଅଧିବେଶନ, ଆଜି ହେଉଛି ତାର ଶେଷ ଦିନ ଏବଂ ଆଜି ଅପରାହ୍ନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ବଡ କଥା ହଉଛି, 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ଏଇ ଯୋଉ ରାଷ୍ଟ୍ରୀୟ ଅଧିବେଶନ ହଉଛି ଭାରତୀୟ ଜନତା ପାର୍ଟିର, ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଆପଣ ଜାଣିଥିବେ ଯେ ଗତକାଲି ଯେଭଳି ଭାବରେ ନଡ୍ଡା ଏବଂ ଦଳର ଯୋଉ ତୁଙ୍ଗ ନେତୃତ୍ୱ ବା ଭାରତୀୟ ଜନତା ପାର୍ଟିର ଯୋଉ ଶୀର୍ଷ ନେତୃତ୍ୱ ଯୋଉ ପ୍ଲାନିଂ ହିସାବରେ ବା ଯୋଉ ରଣନୀତି ପ୍ରସ୍ତୁତ ହେଇଛି, ସେଇ ଆଧାରରେ ଯେଭଳି ଭାବରେ ଗୁରୁମନ୍ତ୍ର ଦେଇଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଯିଏ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ, ସିଏ ଆଜି ଦଳୀୟ ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେବେ। ଆପଣ ଜାଣିଥିବେ ଯେ 24 ଲଢେଇ ପାଇଁ ବାରମ୍ବାର ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ କିଭଳି ଭାବରେ କେନ୍ଦ୍ରରେ କ୍ଷମତାକୁ ଆସିବ ସେଥିପାଇଁ ପ୍ରୟାସ କରୁଛି ଏବଂ ସେଇ ଆଧାରରେ ଆପଣ ଜାଣିଥିବେ ଯେ ବିଭିନ୍ନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦଳର ଶୀର୍ଷ ନେତୃତ୍ୱ ଗସ୍ତ କରୁଛନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା ଯେ 24 ଲଢେଇ ପୂର୍ବରୁ କଣ ରହିବ ଦଳର ଆଭିମୁଖ୍ୟ, ଦଳ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଏମପି ମାନେ ଅଧିକରୁ ଅଧିକ ସିଟ୍ ବିଜୟୀ ହେବେ, ଦିଲ୍ଲୀ ଚୌକି କିଭଳି ଭାବରେ ଦଖଲ ହବ, ସେଇ ରଣନୀତିକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଭୋଟର କିଭଳି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏଇ ରଣନୀତି କରାଯାଇଛି। ଗୋଟିଏ କଥା ସ୍ପଷ୍ଟ ଯେ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ମଧ୍ୟ ନିର୍ବାଚନ ରହିଛି ଏବଂ ଓଡ଼ିଶାରୁ 288 ଜଣ ଶୀର୍ଷ ନେତୃତ୍ୱ, ରାଜ୍ୟର ଶୀର୍ଷ ନେତୃତ୍ୱ, ତା ସହିତ ସାଧାରଣ ସମ୍ପାଦକ, ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଏବଂ ଉପସଭାପତି ପାଖାପାଖି 288 ଜଣ ଯାଇଛନ୍ତି ଏବଂ ରାଜ୍ୟ ପଦାଧିକାରୀ ମଧ୍ୟ ଯାଇଛନ୍ତି। ଆପଣ ଜାଣିଥିବେ ଯେ ଓଡ଼ିଶା ଦଖଲ ପାଇଁ 14ରେ ପ୍ରୟାସ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ 19ରେ ପ୍ରୟାସ କରିଥିଲା, 24ରେ ମଧ୍ୟ ପ୍ରୟାସ କରିବ। ସେଥିପାଇଁ ଭୋଟ ପ୍ରତିଶତକୁ ଚେଷ୍ଟା କରୁଛି। ତେବେ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ? ଯେହେତୁ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରର କଣ କରିଛି ଗତ 10 ବର୍ଷ ମଧ୍ୟରେ ଏନଡିଏ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ମୋଦି ଗଭର୍ଣ୍ଣମେଣ୍ଟ କଣ କଣ ଲୋକଙ୍କ ପାଇଁ ବିକାଶମୁଖୀ ଯୋଜନା କରିଛି, ବିକାଶର କଥା କହିବ, ତା ସହିତ ସାଂଗଠନିକ ସ୍ତରରେ ଭୋଟର କିଭଳି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ ସେଥିପାଇଁ ସିଏ ତାର ରଣନୀତି ପ୍ରସ୍ତୁତ କରିବ।
ବିଲକୁଲ, ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯୋଉ କଥା ଆପଣ କହୁଥିଲେ, ଇଏ ଯୋଉ ବୈଠକ ଦୁଇଦିନିଆ ବୈଠକ ରହିଥିଲା, ଆଜି ଯେହେତୁ ଶେଷ ଦିନ ରହିଛି, ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସମସ୍ତଙ୍କର ନଜର ରହିବ ପ୍ରଧାନମନ୍ତ୍ରୀ ମୋଦି ନେତା କର୍ମୀଙ୍କୁ କ'ଣ ଟିପ୍ସ ଦେଉଛନ୍ତି ବା କ'ଣ ଗୁରୁମନ୍ତ୍ର ଦେଉଛନ୍ତି। ତେବେ ଦୁଷ୍ମନ୍ତ, ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କ ଟିପ୍ସ ବିଜେପିକୁ ତୃଣମୂଳ ସ୍ତରରେ କେତେ ମଜବୁତ କରିବାରେ ସହାୟକ ହେବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଯେତେବେଳେ ଗୋଟେ ରାଷ୍ଟ୍ରୀୟ ଅଧିବେଶନ ହୁଏ ବା ଦଳର ଗୋଟେ ବଡ ଧରଣର ବୈଠକ ହୁଏ, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଇଥାଏ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଏଇ ରାଷ୍ଟ୍ରୀୟ ଅଧିବେଶନରେ ଜିଲ୍ଲା ସ୍ତରୀୟ ନେତାମାନେ ଉପସ୍ଥିତ ଅଛନ୍ତି ବା ଯୋଉ କ୍ଷେତ୍ରୀୟ ସ୍ତରୀୟ, ଅର୍ଥାତ୍ ଆପଣ ଜାଣିଥିବେ ବିଧାନସଭା କ୍ଷେତ୍ରରୁ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପାଇଁ ପ୍ଲାନ୍ ଅଲଗା, ଆନ୍ଧ୍ର ପାଇଁ ପ୍ଲାନ୍ ଅଲଗା, ଦିଲ୍ଲୀ ଦରବାର ପାଇଁ ପ୍ଲାନ୍ ଅଲଗା, ସ୍ଥାନୀୟ ଓଡ଼ିଶାରେ ଏଠି ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ, ତାହେଲେ ଏଠି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ସହିତ ଫାଇଟ୍ କରୁଛି, ଯେହେତୁ ତ୍ରିମୁଖୀ ଫାଇଟ୍ ହବ। ତେଣୁ ଏଠି କଣ ରଣନୀତି ରହିବ ତା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ରାଜ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହିତ ଆଲୋଚନା କରି।
ୟାରି ଭିତରେ ଦୁଷ୍ମନ୍ତ, ଆଉ ଗୋଟେ ବଡ କଥା ଆମେ କହିପାରିବା, ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସବୁଠାରୁ ବଡ ସମ୍ମିଳନୀ। ବିକାଶ ଏବଂ ହିନ୍ଦୁତ୍ୱକୁ ମୁଦ୍ଦା କରି ନିର୍ବାଚନୀ ମଇଦାନକୁ ବିଜେପି ଓହ୍ଲାଇବ କି, କଣ କଣ ପ୍ରସଙ୍ଗ ଉଠିବ, କେଉଁ ମୁଦ୍ଦାକୁ ପ୍ରସଙ୍ଗ କରିବ, ତା ଉପରେ ନଜର ରହିବ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଗୋଟେ ବଡ ଆଜେଣ୍ଡା ଫିକ୍ସ ହବ, କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସିଏ ଗୋଟେ ସୂଚୀପତ୍ର ଯୋଉ ଜାରି କରିବ, ନିର୍ବାଚନୀ ଇସ୍ତାହାର ଜାରି କରିବ। 14 ନିର୍ବାଚନ ପୂର୍ବରୁ ଯୋଉ ଇସ୍ତାହାର ଜାରି କରାଯାଇଥିଲା ତାକୁ କେତେ ଫୁଲଫିଲ କରିଛି, 19 ନିର୍ବାଚନ ପୂର୍ବରୁ ଯୋଉ ଇସ୍ତାହାର ଭାରତୀୟ ଜନତା ପାର୍ଟି ଜାରି କରିଥିଲା, ତାକୁ କେତେ ଫୁଲଫିଲ୍ କରିଛି, ପ୍ରସଙ୍ଗ କଣ ରହିବ। ଆପଣ ଜାଣିଥିବେ, ସବୁବେଳେ ଭାରତୀୟ ଜନତା ପାର୍ଟିର ଗତ କେନ୍ଦ୍ରୀୟ ନେତୃବୃନ୍ଦ ଯେତେବେଳେ ଓଡ଼ିଶା ଗସ୍ତ କରୁଛନ୍ତି ବା ଅନ୍ୟ ରାଜ୍ୟ ଗସ୍ତ କରୁଛନ୍ତି, ସେ ରାଜ୍ୟ ପାଇଁ କଣ କରିଛନ୍ତି କେନ୍ଦ୍ର ସରକାର, ତାକୁ ସିଏ ଚିଠା ପ୍ରସ୍ତୁତ କରନ୍ତି ଏବଂ ଲୋକଙ୍କ ଆଗରେ ରଖନ୍ତି। ତେଣୁ ସେଇ ଆଧାରରେ ମଧ୍ୟ 24 ନିର୍ବାଚନ ପୂର୍ବରୁ ସାମଗ୍ରିକ ଭାବରେ ଦେଶବାସୀଙ୍କ ପାଇଁ ବା ସାଧାରଣ ସବୁ ବର୍ଗର ଲୋକଙ୍କ ପାଇଁ, ମହିଳା କଥା କହିବା, ଯୁବବର୍ଗଙ୍କ କଥା କହିବା, ଛାତ୍ରଛାତ୍ରୀଙ୍କ କଥା କହିବା, ଅନ୍ୟ ନେତୃବୃନ୍ଦଙ୍କ ଯଦି କଥା କହିବା, ତାହେଲେ କଣ କରିଛନ୍ତି ତାକୁ ପ୍ରାଥମିକତା ଦେବ। ଅର୍ଥାତ୍ ଗୁଡ ଗଭର୍ଣ୍ଣାନ୍ସ ଦେଇଛି କି ନାହିଁ ବା ଲୋକଙ୍କ ପାଖରେ ବିକାଶ ପହଞ୍ଚେଇଛି କି ନାହିଁ, ଇଏ ଗୋଟେ ପଟେ ରହିବ। ଆଉ ଗୋଟିଏ ପଟେ ଭୋଟ ରଣନୀତି। ଆପଣ ଜାଣିଥିବେ ଯେ ଭୋଟ ରାଜନୀତି ବା ଭୋଟ ରଣନୀତି ଗୋଟେ ଭିନ୍ନ ହୁଏ, ସେ ଷ୍ଟ୍ରାଟେଜି ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଉ କୁହାଯାଏ, ଭୋଟ
ପ୍ରତିଶତ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି କ'ଣ ଅଭିଭାଷଣ ରଖୁଛନ୍ତି, ନେତା ମନ୍ତ୍ରୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନୀ ମଇଦାନକୁ ବିଜେପି ଓହ୍ଲାଇବ, ସେ ନେଇ କ'ଣ ରଣନୀତି ପ୍ରସ୍ତୁତ ହେଉଛି ତା ଉପରେ ନଜର ରହିବ। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।